ମୁଁ ହଉଛି କୁକୁର, ସବୁଠାରୁ ବଡ ଜନ୍ତୁ। ହଁ, ମୁଁ କାଇଁ ଜନ୍ତୁ ହେବି? ମତେ ବା ମଣିଷମାନେ ନେଇକି ତାଙ୍କ ଘରେ ରଖୁଛନ୍ତି, ତାଙ୍କ ଗଦିରେ ବସଉଛନ୍ତି, ତାଙ୍କ ପାଖରେ ଶୁଆଇ ଦଉଛନ୍ତି, ତାଙ୍କ ସାଙ୍ଗରେ ମତେ ଖୁଆଇ ଦଉଛନ୍ତି। ମୁଁ କାହିଁ ଜନ୍ତୁ ହେବି? ମୁଁ ବି ଗୋଟେ ମଣିଷ, ମୋର ବି ଜୀବନ ଅଛି, ମୋର ବି ଭଲ ମନ୍ଦ ବୁଦ୍ଧି ସବୁ ବିଚାର କରିବାର ବାଟ ଅଛି। ଭୁଲ ଭାଲ କହିଲି? ଏ ନା, ସବୁ ଠିକ ଠାକ ଅଛି। କାହିଁକି ଭୁଲ କହିଲି? ମୁଁ ମଣିଷ, ମୋର ଭଲ ବୁଦ୍ଧି ଅଛି, ବିବେକ ଅଛି।
ଆରେ ହେ କୁକୁର, ଆରେ ତୁ କଣ କହିଲୁ? ତୋର ଭଲ ବୁଦ୍ଧି ଅଛି, ତୁ ମଣିଷ ସହିତ ସମାନ ଅଛୁ। ତୋତେ ଲାଜ ଲାଗୁନି? ତୋତେ କିଏ ଏସବୁ ଶିଖେଇଲା କହିଲୁ? ଚୁପ୍ ବସ। ଗୋଟେ ବକୁଛି ଆସିକି ଭୁକୁଛି।
ହଁ, ମୁଁ କୁକୁର, ମୋ ନାଁ ହେଉଛି କୁକୁର। ଭୁକିବା ହଉଛି ମୋର କାମ, ତା ସହିତ କାମୁଡ଼ିବା ବି ମୋ କାମ। ଦେଖିବୁ ଏଇନା ତତେ କେମିତି ଗୋଡେଇ ଗୋଡେଇ କାମୁଡ଼ିବି। ମତେ ଯିଏ ସମ୍ମାନ ନ ଦିଏ, ମୋ ସାମ୍ନାରେ ଯିଏ ନ ଜାଣେ, ମୁଁ ତାକୁ ଏମିତି ଗୋଡେଇ ଗୋଡେଇ କାମୁଡ଼ି କାମୁଡ଼ି ଛିଣି ଛିଣି ମାରିଦିଏ।
ହେ ଭଗବାନ, ମୁଁ କାହିଁ ତା ସାଙ୍ଗେ ଲାଗୁଥିଲି, ଏବେ ଆସିବ ଗଲାଣି, ମତେ କାମୁଡ଼ିଦବ, ମାରିଦବ ଲୋ ମାଲୋ। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲି ଯା। ଭଲ ତାକୁ ପାଏ ବୋଲି ଭାବୁଛି ସିନା, ସେ ମୋର ଭାବିବାର ପ୍ରଥମ ଶେଷ ଠିକଣା, ପ୍ରଥମ ଶେଷ ଠିକଣା। ଏ କ୍ରିମ୍, ଏ ତତେ ମୁଁ ବହୁତ ଭଲ ପାଏ, ବହୁତ। ତୁ ମତେ ଦିନେ ଛାଡ଼ି ଯିବୁନି। ତୋ ପାଇଁ ମୁଁ ଆଜି ସୁନ୍ଦର ହେଇଛି। ପୁରା ଗୋରା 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 ହଳଦିଆ ହଳଦିଆ ଦେଖାଯାଉଛି। ଏଇ କ୍ରିମଟା ବଢିଆ ଲାଗୁଛି। ଡ୍ରେସ୍ ଖୋଲିଗଲା। ପଳେଇଲା। ଉଠେଇଛି ତ। ହଁ, ହ୍ୟାଲୋ, ଏ ଭାଇ, କଣ କରୁଥିଲ କି? କଣ ହେଲା? ଏତେ ଦିନ ପରେ ମୋର କାହିଁ ମନେ ପଡ଼ିଲା? ଆରେ ଭାଇ, ତମେ କଣ ଜାଣିନ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା? ହଁ, ମୋର ତମ ହାତରେ ରାକ୍ଷୀ ବାନ୍ଧିବାର ଥିଲା। ମୁଁ ନା ବହୁତ ସାରା ସୁନ୍ଦର ସୁନ୍ଦର ରାକ୍ଷୀ ନେଇକି ଆସିଛି। କଣ ହେଲା, ତମେ ଫ୍ରି ନା? ହଉ, ଠିକ ଅଛି। କେତେବେଳେ ଫ୍ରି ହବ? ସନ୍ଧ୍ୟା ଭିତରେ ତମକୁ 5 ମିନିଟ୍ ଟାଇମ୍ ହବନି? ସାଙ୍ଗ, ଆଜି ତୋର ରାକ୍ଷୀ ପୂର୍ଣ୍ଣିମାରେ କେତେ ଟଙ୍କା ଇନକମ୍ ହେଇଛି କିଲୋ?
No, no, no.
ହାଁ? କଣ ହେଲା, ଜମାରୁ 500 କରିଛୁ? ପିଲା ଝିଅ ଆମର ରୋଷେଇ କରୁଛି। ଝିଅ, ସତରେ ରୋଷେଇ କରୁଛୁ? ତୁ ଚୁଲି ଜାଳି ଶିଖିଛୁ? ଏତେ ଗୁଡେ ଡାଲମା ତୁ କରିଦେଇଛୁ? ଲୋ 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 ଲୋ, ସତରେ କଣ ଜଣେଇଲୁ?
No, no.
ଭଲ ଆସେ ତତେ? ଟେଷ୍ଟି ଲାଗିବ? ସତ କହୁଛୁ? ଆଉ ଏଇଠି ବା ତୋ ମାମା କଣ ମଞ୍ଜା ଚକୁଟୁଛି। ତୁ ଭାଜିବୁ? ସତ? ହଁ, ସତରେ ଭାଜିବୁ? ଆଉ କିଏ ସବୁ ଖାଇବେ? ମାମି, ମୋ ବାପା, ମୋ ଦାଦା, ମୋ ମା, ଗୁଡୁ ନାନୀ। ଆଉ ତୋ ନାନୀ ଖାଇବନି? କୁଟୁ ନାନୀ ଖାଇବନି? ହଉ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି କରୁଛ? ଭଲରେ ଅଛ ନା? ନିଶ୍ଚୟ ଭଲରେ ଥିବ। ମୁଁ ବି ଖାଉଛି, ଖାଉଛି। ଆଜି ମୋର ପଖାଳ ଦିବସ। ପଖାଳରେ ଲେମ୍ବୁ ପକେଇ ଖାଉଛି। ଏଇଠି ମୋର ଭେଣ୍ଡି, ଏଇଠି ମୋର କଲରା, ଏଇଠି ମୋର ବାଇଗଣ ଭର୍ତ୍ତା, ଆଉ ଏଇଟା ମୋର ଆଳୁ ଅମୃତଭଣ୍ଡା ଭଜା, ଆଉ ଏଇଠି ମୁଁ ନେଇଛି କାକୁଡ଼ି, ଆଉ ଏଇଠି ଆମ କୁନି ଝିଅ ଖାଉଛି ଭାତ, ସିଏ ମଧ୍ୟ ଲେମ୍ବୁ ଗୋଟେ ପକେଇ ଦେଇଛି। ଦେଖ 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 ଦେଖ, ଚିକୁ ଚିକୁ ଚିକୁ, ଖାଇବାଟା ତ ବଢିଆ ଟେଷ୍ଟି।
ଗୋଟେ ଅନେଇଲୁ ଇଆଡ଼େ, ଗୋଟେ ମାଡ଼ ତଳେ ପଡ଼ିବନି। ପାଠ ନ ପଢିକି ଏଠି ଗୋଟେ ଖେଳ ଖେଳୁଛନ୍ତି, ଲାଜ ଲାଗୁନି? ବସି ଯୋ ଷ୍ଟାଇଲ ଦେଖଉଛି। ଆଜିକାଲିକା ଲୋକଙ୍କ ଗୁରୁ ଜୁହାର ମର କହିବ, ହେଲେ ମରମ କହିବନି। ତା ମରମ କଥାଟା କହିଦେଲି ତ ତାକୁ ଭାରି ବାଧିଗଲା। ତୋ ମନ ଇଚ୍ଛା ତୁ ମତେ ଗାଳି କରିବୁ, ତୋ ମନ ଯାହା ହବ ତୁ କହିବୁ, ହେଲେ ମୁଁ ତତେ କହିଦେଲି ବୋଲି ପୁରା ତା ଜିଗର ଲାଗିଲା। ଯା ମ, ତୋ ଭଳି ମୁଁ ବଜାରରେ ଦେଖିଛି।